ଆମେ ଆଜି ପଳେଇ ଆସିଛୁ ଏଠି ଫିଷ୍ଟ କରିବା ପାଇଁ। ଏଠି ଆମ୍ବ ଗଛ ଅଛି, ତଳେ ପୁରା ଛାଇ ଅଛି, ବଢିଆ ଲାଗିବ। କିନ୍ତୁ ତଳେ କ'ଣ ପରା ହବ ସେଇ ଦାୟିତ୍ୱଟା ଦିଦି ମତେ ଦେଇଥିଲା। ସେଥିପାଇଁ ମୁଁ ଗୋଟେ ବଢିଆ ଜିନିଷଟେ ନେଇକି ଆସିଛି, ଆପଣମାନଙ୍କୁ ଦେଖାଉଛି ଏଇଟା କ'ଣ। ତ ଆପଣମାନେ ଏଇଟାକୁ ଦେଖିକି ଭାବୁଥିବେ ବୋଧେ ମୁଁ ଦିଦି ପାଇଁ ଭ୍ୟାନିଟି ନେଇକି ଆସିଛି, କିନ୍ତୁ ଦିଦି ପାଇଁ ଏଇଟା ଭ୍ୟାନିଟି ନୁହଁ। ମୁଁ ଆପଣଙ୍କୁ ଦେଖାଉଛି ଏଇଟା କ'ଣ। ଦେଖନ୍ତୁ, ଏଇଟା କେତେ ଛୋଟ ଅଛି, କ୍ୟାରି କରିବା ପାଇଁ ବହୁତ ଇଜି। ଆପଣ ଜଷ୍ଟ ଖାଲି ଏମିତି ଖୋଲିବେ, ତାପରେ ଦେଖନ୍ତୁ, ଏମିତି ଆପଣ ଖୋଲିବେ, ଏଇଟା ବଡ଼ ହେଇଗଲା। ତାପରେ ଦେଖନ୍ତୁ, ଏଇଟା ଏତିକି ବଡ଼ ହେଇଗଲା। ଆହୁରି ବି ଯଦି ବଡ଼ କରିବା ପାଇଁ ଚାହିଁବେ, ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବଡ଼ ହେଇଗଲା ଏଇଠି। ଏଇଟା ହେଲା ପୁରା ୱାଟର ପ୍ରୁଫ୍। ଆ ଦେହରେ ପାଣି ପଡ଼ିଲେ କି ଯାହା ପଡ଼ିଲେ ଆରାମରେ ଶୁଖିଯିବ। ତ ତା ସହିତ ମୁଁ ଆଉ ଗୋଟେ ଜିନିଷ ବି ଆଣିଛି, ଏଇଟା ପୁରା ଶସ୍ତାରେ ମିଳିଯିବ। ଏଇଟା ଆପଣ ଜଷ୍ଟ ତା ଉପରେ ଚାହିଁଲେ ଜଷ୍ଟ ଡେକୋରେସନ୍ ପାଇଁ, କିମ୍ବା ଆପଣ ଯଦି ବେଡ଼୍ରେ ବସିକି ଖାଉଛନ୍ତି, ବେଡ଼୍ରେ ବହୁତ ଜଣ ବସିକି ଖାଆନ୍ତି, କିଏ ପେପର ପକେଇକି ଖାଏ, କିଏ ଏମିତି କ'ଣ ସବୁ ପକେଇକି ଖାଏ। ଏଇଟା ବି ଆପଣ ଯଦି ନେଇ ଆସିବେ, ଆରାମରେ ବେଡ଼୍ ଉପରେ ପକେଇଦେବେ, ଆ ଉପରେ ବସିକି ଖାଇପାରିବେ। ଏଇଟା ବି ୱାଟର ପ୍ରୁଫ୍ ଅଛି। ଆରାମରେ ଟିକେ ଖାଲି ପୋଛା କନା ଯେମିତି ତଳେ ମାରନ୍ତି ମାରିଦେବେ, ପୁଣି ୟାକୁ ରଖିଦେବେ। ଆଉ ଏଇଟା ତ ଥରେ ଏବେ ଦରକାର ହେଲା ବାହାରେ, କିନ୍ତୁ ଏଇଟା ଆକ୍ଚୁଆଲି ମୁଁ ମଗେଇଛି ଘର ପାଇଁ। ଏଇଟା ଘରେ ମଗେଇଲେ ଘରେ ଯିଏ ଯାହା ପାଇଲା ପାରିକି ବସିଲା କି ଶୋଇଲା। ଆଉ ପୁଅ ପିଲାମାନଙ୍କର ଖାସ କରି ଏଇଟା ଦରକାର, ଯେତେବେଳେ ଗୋଟେ ପକେଇଦେଲେ, ଏଇଟା ପକେଇଦେଲେ, ଚାଷଟା ମାଡ଼ ହେଲା, ତ ବସିଲେ, ମଜାମସ୍ତି କଲେ। ତ ଏଇଟା ଆମ ଘର ପାଇଁ ବି ନିହାତି ଦରକାର। ଆକ୍ଚୁଆଲି ଏଇଟା ମୁଁ ମଗେଇଛି ଘର ପାଇଁ, କିନ୍ତୁ ଆଜି ଯେହେତୁ ଫିଷ୍ଟ ହେଲା, ଏଠି ଟିକେ ଛୋଟଟା, ଆମେ ସାଙ୍ଗେ ସାଙ୍ଗେ ଟିକିରେ ପୁରେଇକି ନେଇ ଆଇଲୁ। ଏଠି ବି ବସିକି ଆରାମରେ ଏବେ ଆମେ ଏନ୍ଜୟ କରିବୁ। ଏଇଟାକୁ ମୁଁ ବି ଫୋଲ୍ଡ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଫୋଲ୍ଡ କରିବା କେତେ ଇଜି। ଫୋଲ୍ଡ କରିବା ତ ବହୁତ ଇଜି, ଆରାମରେ ପୁରା ଆପଣ ଫୋଲ୍ଡ କରିଦେବେ, କିଛି ଆପଣଙ୍କୁ ମେହନତ ବି ଲାଗିବନି। ପୁରା ଏଇଟା ହେଇଯିବ ଯେମିତି ଆପଣ ଗୋଟେ ନେଉଛନ୍ତି ଯେମିତି ସେତିକି ଗୋଟେ ଭ୍ୟାନିଟି ଟାଇପ୍ର। ଏଇଟା ପୁରା ଭ୍ୟାନିଟି ଟାଇପ୍ର ଏଇଠି ହେଇଗଲା। ତାପରେ ଆପଣ ଧରିଲେ, ନେଇକି ଚାଲିଲେ, ପୁରା ଇଜି ଟୁ କ୍ୟାରି। ତ ଏଇଟା ଆଉ ଏଇଟା, ଏ ଦୁଇଟା ଭିତରୁ ଯୋଉଟା ଆଣିବା ପାଇଁ ଚାହୁଁଥିବେ, ମୁଁ ଉପରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି କ୍ଲିକ୍ କରିକି ଆଣିପାରିବେ।